ଶିକ୍ଷା କ୍ଷେତ୍ରରେ କାହିଁକି, ଅନ୍ୟ କୌଣସି ବି କ୍ଷେତ୍ରରେ ଦେଖିବା, ଯେକୌଣସି କ୍ଷେତ୍ରରେ ପ୍ରାୟତଃ ଅଧିକାଂଶ ଷ୍ଟୁଡେଣ୍ଟ ଲେଭେଲର ପିଲା ହିଁ ଆତ୍ମହତ୍ୟା କରିଥାନ୍ତି। ଆଉ କୋଉଥିପାଇଁ ଷ୍ଟୁଡେଣ୍ଟ ଲେଭେଲର ପିଲାମାନେ ବା ଷ୍ଟୁଡେଣ୍ଟ ମାନେ ହିଁ ଆତ୍ମହତ୍ୟା କଣ ପାଇଁ କରିଥାନ୍ତି, ଆଉ ସେ ବିଷୟରେ ଜାଣିବା ଲାଗି ହେଲେ ଆଉ ନିଜର ଯୋଉ ବୁଦ୍ଧି ଗାର୍ଡିଆନ ଦେଖୁଛନ୍ତି ତ ସେ ପିଲାମାନଙ୍କୁ କେମିତି କଣ୍ଟ୍ରୋଲ କରିବେ, ସେ ପିଲା ସେଭଳି ଭୁଲ ନିଷ୍ପତ୍ତି ଯେମିତି ପରବର୍ତ୍ତୀ ସମୟରେ ନ ନିଏ, ସେଇଥିପାଇଁ ତାକୁ କଣ କରିବା ଦରକାର, ଯଦି କୌଣସି ଟିଚର ଦେଖୁଛନ୍ତି ତାଙ୍କୁ କେମିତି ବିହେଭିୟର କରିବା ଦରକାର ଜଣେ ପିଲା ପ୍ରତି, ଆଉ ଯଦି ଅନ୍ୟ କେହି ବି ଦେଖୁଛନ୍ତି ତ ଷ୍ଟୁଡେଣ୍ଟ, ଗାର୍ଡିଆନ କି ପ୍ୟାରେଣ୍ଟସ, ଅନ୍ୟ କେହି ପରିବାରର ଜନ, ତ ପିଲାମାନଙ୍କ ସହିତ ଆମେ କେମିତି ବିହେଭିୟର କରିବା ଦରକାର ସେ ବିଷୟରେ ଆମେ ନିହାତି ଜାଣିବା ଦରକାର। ତ ଯଦି ଆମେ ଜାଣିବାନି ଆମେ ପିଲାକୁ ଗଢ଼ି ପାରିବାନି। ଆମେ କେବଳ ପିଲା ପ୍ରଡକ୍ସନ କରିଦେଲେ ହେବନି, ତାକୁ ଆମେ ଠିକ ଭାବରେ ଗଠନ କରିବା ଦରକାର। ପିଲା ଆମେ ଆମ ସ୍କୁଲରୁ ନା ମୁଁ କଣ ନା 50ଟା ପିଲା ବାହାର କଲି, ମୋ ସ୍କୁଲରୁ ଭଲ ପିଲା 50ଟା ବାହାର କଲି, କିନ୍ତୁ ସେଥିରୁ ଖରାପ ପିଲା କେତେ ଜଣ ଟିଚରକୁ ହିଁ ଜଣା ନଥିବ। ମୋ ଚାରି ପାଞ୍ଚଟା ପିଲା ଅଛନ୍ତି, ମୋର ଚାରି ପାଞ୍ଚଟା ପିଲା ଅଛନ୍ତି, କିନ୍ତୁ ସେଇ ଚାରି ପାଞ୍ଚଟା ପିଲା ଭିତରୁ କିଏ ଭଲ କିଏ ଖରାପ ଆମକୁ ଜଣା ନାହିଁ। କିନ୍ତୁ ଆମେ ସବୁ ବାପା ମା ଗୋଟେ ଭୁଲ କରିଥାନ୍ତି କି ମୋ ପୁଅ ସବୁଠୁ ବେଟର, ଆଉ ମୋ ପୁଅକୁ ନା ବହୁତ କିଛି ଆସେ, ମୋ ଝିଅକୁ ବହୁତ କିଛି ଆସେ, ମୋ ପୁଅ ମୋ ଝିଅ ସବୁ କିଛି ଜାଣିଛନ୍ତି। ଏଇ ସବୁ ଜିନିଷ ଗାର୍ଡିଆନ ମାନଙ୍କ ମୁହଁରୁ ମୁଁ ବହୁତ ବର୍ଷ ହେଲାଣି, କାହିଁକି ନା ମୋର ଟିଚିଂ ଲାଇନରେ ପ୍ରାୟ 9 ବର୍ଷ ହେଇଗଲାଣି। ତେଣୁ ଏଇ କଥା ଗୁଡ଼ିକ ଶୁଣି ଶୁଣି ମୁଁ ବି ଅଭ୍ୟସ୍ତ, କାହିଁକି ନା ଯିଏ ଆସିଲେ ବି ସାର୍ ଆଉ ମୋ ପୁଅ ନା ମୋ ପୁଅ ଏଇ ସବଜେକ୍ଟ ଉପରେ ବହୁତ ବଢିଆ କରେ, ବିଶ୍ୱାସ କରିବା ଦରକାର। I love everyone but I don't love anyone. ମୁଁ ସବୁବେଳେ କହେ I love everyone but I don't love anyone. ମୁଁ ସମସ୍ତଙ୍କୁ ଭଲ ପାଏ, ପୁଣି କାହାରିକୁ ଭଲ ପାଏନି। ଏଇ ଉକ୍ତିଟାକୁ ଆମେ ଆପ୍ଲାଏ କରିବା ଦରକାର ପିଲାମାନଙ୍କରେ। ତ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଭଲ ପାଏ, କିନ୍ତୁ ମୁଁ କାହାରିକୁ ଭଲ ପାଏନି, ତାର କହିବାର ଅର୍ଥ କି ମୁଁ ପାଠ ପଢିବା ସମୟରେ ଯେତିକି ପିଲାମାନଙ୍କୁ ଭଲ ପାଇବା ଦରକାର ସେତିକି ହିଁ ଭଲ ପାଇବି, ତାଠୁ ଅଧିକା ନୁହଁ। କଣ ହେଇଥାଏ ନା ବାପା ମାଙ୍କର ଏଇ ଭୁଲ ପାଇଁ ବାପା ଯୋଉ ପିଲାମାନେ ଆତ୍ମହତ୍ୟା କରିଥାନ୍ତି। କଣ ସେ ଭୁଲ ନା ଦେଖିଥିବେ ବାପା ମା ଗୋଟେ କଣ କରିଥାନ୍ତି ନା ତୁ ଏକ୍ଜାମରେ 90% ରଖିବୁ, ନହେଲେ ଘର ତ ମୁହଁ ମୁଁ ଚାହିଁବିନି। ବିଶେଷତଃ ମା ମାନେ ନା ଏଇ ଟାଇପର କରିଥାନ୍ତି। ବାପା ମାନେ ଯଦି ବି କିଛି କଲେ, ଯଦି କୌଣସି ଗାର୍ଡିଆନ ଦେଖୁଛନ୍ତି ଆଉ ମା ଦେଖୁଛନ୍ତି, ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ବିଶେଷ କରି ଅନୁରୋଧ କି ଆପଣମାନେ ଆପଣମାନଙ୍କର ପିଲାକୁ ଠିକ ଭାବରେ ବୁଝନ୍ତୁ। ଏ ଭିଡିଓକୁ ସେୟାର କରିକି ନିଶ୍ଚିନ୍ତ ଅନ୍ୟମାନଙ୍କୁ ଜଣେଇବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନେଇଯିବେ। ଏଇ ଟାଇପର ହିଁ ଭିଡିଓ ଏଥିରେ ଅପଲୋଡ ହଉଛି ଏଜୁକେସନ ରିଲେଟେଡ। ତ କଣ ହଉଛି ନା ବାପା ତ ଗାଳି କରିବେ ନିଶ୍ଚିନ୍ତ, ବାପା ତ ପିଲାକୁ ମାଡ଼ ମାରିବେ ନିଶ୍ଚିନ୍ତ, ମା ବି ଯଦି ମାଡ଼ ମାରୁଛନ୍ତି କିଛି ବି ଭୁଲ ନୁହଁ। ଛାତ୍ରକୁ କେତେବେଳେ ପିଟିବା ଦରକାର ମୁଁ ତା ଉପରେ ଗୋଟେ ଭିଡିଓ ବନଉଛି। ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆଦୌ ପିଟିବେନି, ସ୍ନେହରେ ବଢେଇବେ। 5 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପୁରା କଣ କରିବେ ନା ପିଠି ଫଟେଇ ଦେବେ, ତାପରେ ପୁରା ସାଙ୍ଗ ଭଳି ବ୍ୟବହାର କରିବେ। ପ୍ରଥମ ପଏଣ୍ଟ ଭଲ ଭାବରେ ମନେ ରଖିବେ। ଯଦି ବୁଝିପାରିଲେନି ପୁଣି ଭିଡିଓକୁ ସେଭ୍ କରିକି ରଖିବେ, ଆଉ ଥରେ ଶୁଣିବେ, କାହିଁକି ନା ଦ୍ୱିତୀୟ ଥର ମୁଁ ଯଦି କହିବି ଭିଡିଓ ଲମ୍ବା ହେଇଯିବ। ତ ପ୍ରଥମ ପଏଣ୍ଟ ହେଲା କଣ ଜାଣିଗଲେ ଇଏ ଜିନିଷ। ଆଉ ପିଲାମାନଙ୍କ ସହିତ ସବୁବେଳେ ଫ୍ରେଣ୍ଡଲି ବ୍ୟବହାର କରିବେ। ଯଦି ବାପା ଗାଳି କରୁଛନ୍ତି, ମା କେବେ ବି ଗାଳି କରିବେନି। ମା ଯଦି ବି ଗାଳି କଲେ ପିଲାକୁ ପିଟିଲେ ପରବର୍ତ୍ତୀ ସମୟରେ ବୁଝେଇବେ, ବାପାରେ ଧନରେ ମୋ ଧନ, ଏସବୁ ଜିନିଷ କରିକିରି। କିନ୍ତୁ ଏକ୍ଜାମ ଆମ ଜୀବନକୁ ବଦଳି ନଥାଏ। ଏକ୍ଜାମ କେବଳ ଆମ କଣ ନା ଯୋଉ ବୁକ୍ସ ପଢୁଛନ୍ତି ସେ ବୁକ୍ସକୁ କ୍ରାକ୍ କରିବା ଲାଗି କେବଳ ଏକ୍ଜାମ କ୍ଲିୟର କରିବା ଲାଗି ହିଁ ଆମେ ପାଠ ପଢୁଛନ୍ତି। ଆଜି ସେଇ ପାଠର କୌଣସି ମର୍ଯ୍ୟାଦା ନାହିଁ। ଆଜି ଯୋଉ ପାଠ ଆମେ ଏକ୍ଜାମ କ୍ଲିୟର କରିବା ଲାଗି ପଢୁଛନ୍ତି ସେଇ ପାଠ ହୁଏତ ଆଜି ଏଇ କ୍ଲାସ କରି ସାରିଲା ପରେ ଯୋଉମାନେ କହୁଛନ୍ତି କି ମୋ ପୁଅ 98%, 99%, 90%, ସେଇ ପିଲାମାନଙ୍କୁ ପ୍ରଥମ ଶ୍ରେଣୀର ବହି ଯଦି ଦେବେ ବି ହୁଏତ ପଢି ନାଇଁ ପାରତେ। ସରି, ପ୍ରଥମ ଶ୍ରେଣୀ ନୁହଁ, 6-7 କ୍ଲାସର, ପ୍ରଥମ ଶ୍ରେଣୀରେ କଣଟା ଅଛି କିନ୍ତୁ ଅଛି, ତଥାପି ବି ଅଛି। ଆଜିକାଲି ଦଶମ ଶ୍ରେଣୀର ପିଲା ମୁଁ ପାଠ ପଢିବା ଭିତରେ ଦଶମ ଶ୍ରେଣୀର ପିଲା ଦଶମ ପାଠ ପଢି ଦଉଛନ୍ତି, କିନ୍ତୁ ସରକାରଙ୍କର ଏଇ ଯୋଉ କଦର୍ଯ୍ୟ ବୁଦ୍ଧି ପାଇଁ ସେମାନେ ପାସ୍ ହେଇକି ବି ପଳଉଛନ୍ତି, କିନ୍ତୁ ସେଇଭଳି ପିଲା ପାସ୍ ହେବା ଯୋଗ୍ୟ ନୁହଁ। ତ କାହିଁକି ଏଇଥିପାଇଁ କିଏ ଦାୟୀ ନା ବାପା ମା ଦାୟୀ, ଟିଚର ବି ଦାୟୀ। ମୁଁ ଜଣେ ଟିଚର ତା ବୋଲି କଣ ନୁହଁ ଯେ ମୁଁ ଦାୟୀ ନୁହଁ, କିନ୍ତୁ ସମସ୍ତେ ଏଥିପାଇଁ ଦାୟୀ। ଯଦି ଜଣେ ଦଶମ ପଢିବା ପର୍ଯ୍ୟନ୍ତ ଅ ଆ କ ଖ ଶିଖି ପାରୁନି ତ ସେଥିପାଇଁ କିଏ ଦାୟୀ ନା ତାର ଟିଚର ଦାୟୀ, ଦଶମ ଟିଚର ନୁହଁ। ଦଶମରେ କଣ ଅ ଆ ଶିଖେଇବେ କି? ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ଅ ଆ ସେ ଶିଖିବ, କ ଖ ଶିଖିବ, ସେଇମାନେ ହିଁ ଦାୟୀ। ଦ୍ୱିତୀୟରେ ଆମେ ପିଲାମାନଙ୍କୁ କେବେ ବି ଖରାପ କଥା କହିବା ନାହିଁ। ଆମେ ଗାଳି କରିବା ଦରକାର, କିନ୍ତୁ ଖରାପ ଭାଷାରେ ଗାଳି ନାହିଁ। ତୁ ମରିଯା, ଏସବୁ ଜିନିଷ ଏସବୁ କରିବା ମାନେ ଛୋଟ ପିଲା। ତା ଉପରେ ଜାଣିବା ଲାଗି ଚାହୁଁଛନ୍ତି ତ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ, ଗୁରୁଜୀ କି ସାର୍, ଆଉ ସେ ଉପରେ ଗୋଟେ ଭିଡ଼ିଓ ଭଲ ଭାବରେ ବନେଇକି ରଖେ, କେମିତି ମୋ ପୁଅମାନଙ୍କୁ କି ମୋ ଝିଅମାନଙ୍କୁ କେମିତି ମୁଁ ଠିକ ଭାବରେ ଗଠନ କରିପାରିବି, ଆଗକୁ କେମିତି ସେମାନେ ନିଜର କ୍ୟାରିୟର ବନେଇ ପାରିବେ। ସେ ଶିକ୍ଷା ଦେବା ଦରକାର ବାପା ମା। ସେହି ଶିକ୍ଷା ଦେବା, ଯୋଉ ଶିକ୍ଷା ଦେବା ଦ୍ୱାରା ତାର ଜୀବନ ଭବିଷ୍ୟତରେ ଗଠନ ହେଇପାରିବ, ସେ ବେଟର ତା ସମାଜକୁ ଗଠନ କରିପାରିବ, ତାର ଭବିଷ୍ୟତକୁ ସେ ନିଜେ ନିଜ ହାତରେ ଗଠନ କରିପାରିବ ବିନା ଅନ୍ୟ କାହାର କୌଣସି ସାହାଯ୍ୟରେ। ସେଇଭଳି ପିଲାମାନଙ୍କୁ ଆମେ ଗଠନ କରିବା ଦରକାର। ଟିଚର ଲେଭେଲରେ ଯୋଉମାନେ ଟିଚର ସ୍କୁଲରେ କଣ କରିଥାନ୍ତି ନା, ପିଲାମାନଙ୍କର ଗଧଟା ମୂର୍ଖଟାରେ କଣ ହବ ୟା, ସରି, ଯୋଉ ଟିଚର ମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ବେଳେ ବେଳେ ମୋ ପାଟିରୁ ବି ବାହାରି ପଡେ କିଛି କିଛି ଅଲଗା ଅର୍ଥରେ ଅଲଗା ୱାର୍ଡ ବି ବାହାରି ପଡିବ। ତ ସେଇ ଟିଚର ମାନେ ନିଜକୁ କମ୍ପେୟାର କରିବା ଦରକାର। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ଯଦି ମତେ କୌଣସି ଟିଚର କହିଥାନ୍ତେ କି ଏଇ ଟାଇପର ତୁ ମୂର୍ଖ ଗଧ, ଏଟା କେମିତି ଲାଗିବ? କେବେ ବି ପିଲାମାନଙ୍କୁ ଆରେ ଭୁଲ ହେଇଗଲା, ଆରେ ଭୁଲ ହେଇଗଲା, ମୋ କିଛି ନାହିଁ, ଭୁଲ ହେଇଗଲା, ତୋର ଏଇଥର ଭୁଲ ହେଇଯାଇଛି, କିଛି କଥା ନାହିଁ, ନେକ୍ସଟ ଥର କିନ୍ତୁ ଏଇ ଜିନିଷକୁ ଏଟାକୁ କ୍ଲିୟର କରିକି ଦେବ। ଆରେ ଆମେ ଶାନ୍ତିରେ କହିପାରିବା। ଥରେ କଲା, ଦୁଇଥର ଭୁଲ ହବ। Failure the pillar of success. ପୁଣି ଆଉ ଗୋଟେ ଇଂଲିଶ ପଏଣ୍ଟ ପୁଣି ମନେ ରଖିକି ରଖିବେ, ଲେଖିକି ରଖିବେ। Failure the pillar of success. ଆମେ ଯେ ପର୍ଯ୍ୟନ୍ତ ଫେଲ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସକ୍ସେସ ପାଇବାନି। ସାଇକେଲ ଚଲେଇବା ପୂର୍ବରୁ ଆମେ ବହୁତ ଥର ସାଇକେଲରୁ ପଡିଲା ପରେ ସାଇକେଲରେ କଟ୍ ମାରିବା ଶିଖିଥାନ୍ତି। ବୁଝିପାରିଲେ? ଭଲ ଭାବରେ ମନେ ରଖନ୍ତୁ ଯେ ସାଇକେଲରୁ ଯେ ପର୍ଯ୍ୟନ୍ତ ଆମେ ପଡିନାହାନ୍ତି ସେ ପର୍ଯ୍ୟନ୍ତ ସାଇକେଲ ଭଲ ଭାବରେ ଶିଖିବା ଜାଣିପାରିବା ନାହିଁ। ସାଇକେଲରେ କେମିତି କଟ୍ ମାରି ମାରି, ମାନେ ଏମିତି ଏମିତି ବକେଇ ବକେଇ ନିଆଯାଏ, ତାହା ଆମେ କରିପାରିବା ନାହିଁ, 100% ଗ୍ୟାରେଣ୍ଟି। ତ ସେଇଭଳି ଟିଚର ଏମିତି ପିଲାମାନଙ୍କୁ ଯଦି ଶାନ୍ତ ସରଳ ଭାବରେ ବୁଝେଇବେ ନା, ପୁରା ଲଭ୍। ମୁଁ ଯଦି ମୋ ଭିଡିଓ ଦେଖୁଥିବା ସବସ୍କ୍ରାଇବର ମାନଙ୍କୁ ଭଲ ପାଏ, I love my subscriber, ମୋ ସବସ୍କ୍ରାଇବର ମାନେ ବି ମତେ ଭଲ ପାଇବେ ଆଉ ମୋ ଭିଡିଓକୁ ଅନ୍ୟମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ କରିବେ ନୂଆ ହେଇଥିଲେ। ଯଦି ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ଗାଳି କରିବି, ମୋ ସବସ୍କ୍ରାଇବର ମାନଙ୍କୁ, ତ ସେମାନେ କିମ୍ବା ସେମାନଙ୍କ ବିରୁଦ୍ଧରେ କିଛି କରିବି, ତା ବୋଲି ନୁହଁ ଦେଖେଇ ହେବା ଜିନିଷ ମୋର। ତ ସେଭଳି ଟିଚର ମାନଙ୍କୁ ମୁଁ ଗୋଟେ ଅନୁରୋଧ, ପିଲାମାନଙ୍କ ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରନ୍ତୁ, ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାରେ ନୁହଁ। ଆମ ହାତରେ ସେ ଅଧିକାର ନାହିଁ, ବାପା ମା ହାତରେ ବି ସେ ଅଧିକାର ନାହିଁ ପିଲାଙ୍କ ଭବିଷ୍ୟତକୁ ବର୍ବାଦ କରିବାରେ। ତେଣୁ ପିଲାମାନେ ବାପା ମା ଏବଂ ଉଭୟ ବାପା ମା ଆଉ ଟିଚର ମାନଙ୍କୁ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରୁଛନ୍ତି କରନ୍ତୁ, ଆଉ ଏମିତି କିଛି କରନ୍ତୁନି ଯୋଉଥିପାଇଁ କି ପିଲା ଭୁଲ ଡିସିସନ ନେବ। ଆଉ ସେ ଉପରେ ଯଦି ଡିଟେଲ୍ସରେ ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଆ ଭିତରେ ଯଦି କିଛି ଆଉ କିଛି ପଏଣ୍ଟ ରହିଲା ତେବେ ନିଶ୍ଚିନ୍ତ ମୁଁ ପର୍ଟିକୁଲାର ସେ ଉପରେ ହିଁ ଭିଡିଓ ବନେଇକି ଦେବି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିନେଇଯିବେ। ୟା ଏଇ ଚ୍ୟାନେଲରେ କେବଳ ଟେକ୍ନିକାଲ ରିଲେଟେଡ ଆମର କଣ ହଉଛି ନା ଏଜୁକେସନ ରିଲେଟେଡ ହିଁ ପାଇପାରିବେ। ତେଣୁ ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱେଟ୍ କରିଥିବେ। ଗୋଟେ ଭିଡିଓ ନିଶ୍ଚିନ୍ତ ଦମଦାର ପୁଣି ଆମ ମୋର ପ୍ରିୟ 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 ଛାତ୍ରମାନଙ୍କ ପାଇଁ ଗୋଟେ ଭଲ ଭିଡିଓ ନେଇକି ହିଁ ଆସିବି, ସେମାନଙ୍କ ଲାଇଫ ଚେଞ୍ଜିଂ ଭିଡିଓ।